ତଳମୁହାଁ ରାଜ୍ୟର ଶିକ୍ଷା ବ୍ୟବସ୍ଥା। 10ରୁ 26କୁ ଖସିଲା ଓଡ଼ିଶା। 2020-21 ଶିକ୍ଷାବର୍ଷରେ ଓଡ଼ିଶା ଦଶମ ସ୍ଥାନରେ ରହିଥିବା ବେଳେ ଏଥର 16ଟି ସ୍ଥାନକୁ ତଳକୁ ଖସିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ବା ପିଜିଆଇ 2.0ରେ ଏହା ପ୍ରକାଶ ପାଇଛି, ଯେଉଁଥିରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଏହି ପରଫର୍ମାନ୍ସ ସର୍ଭେ ବେଳେ ଶିକ୍ଷଣ ଫଳାଫଳ, ଗୁଣବତ୍ତା, ବିଦ୍ୟାଳୟକୁ ପ୍ରବେଶ ସୁବିଧା, ଭିତ୍ତିଭୂମି ଓ ଅନ୍ୟାନ୍ୟ ସୁବିଧା, ସମାନତା, ଶାସନ ପ୍ରକ୍ରିୟା, ଶିକ୍ଷକ ଶିକ୍ଷା ଓ ତାଲିମ ବିଷୟକୁ ସାମିଲ କରାଯାଇଛି, ଯେଉଁଥିରେ ସର୍ଭେରେ ଓଡ଼ିଶା ବହୁ ପଛରେ ପଡ଼ିଛି। 73ଟି ସୂଚକାଙ୍କ ଆଧାରରେ 1000 ପଏଣ୍ଟକୁ ନେଇ ଛଅଟି ବର୍ଗରେ ମୂଲ୍ୟାୟନ ହୋଇଥିଲା। ସେଥିରେ ଓଡ଼ିଶା ମାତ୍ର 517.1 ସ୍କୋର ହାସଲ କରି ଦେଶର 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ 26ତମ ସ୍ଥାନରେ ରହିଛି। ତେବେ ଗୋଟିଏ ବର୍ଷ ମଧ୍ୟରେ କ'ଣ ଏମିତି ହେଲା ଯେ ଓଡ଼ିଶା ତଳକୁ ଖସିଗଲା, ତାହା ଅତ୍ୟନ୍ତ ଚିନ୍ତାଜନକ। ତଳମୁହାଁ ରାଜ୍ୟର ଶିକ୍ଷା ବ୍ୟବସ୍ଥା, 10ରୁ 26କୁ ଖସିଛି ଓଡ଼ିଶା। ପ୍ରକାଶ ପାଇଛି କେନ୍ଦ୍ର ସରକାରଙ୍କର 2020-21 ଶିକ୍ଷାବର୍ଷର ପିଜିଆଇ ରିପୋର୍ଟ ଏବଂ ଏହି ରିପୋର୍ଟରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି, କାରଣ 10ରୁ 26କୁ ଖସିଛି ଓଡ଼ିଶା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ବା ପିଜିଆଇ 2.0ରେ ଏହା ପ୍ରକାଶ ପାଇଛି, ଯେଉଁଥିରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସତ୍ୟକାନ୍ତ ମିଶ୍ର, ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ରିପୋର୍ଟକୁ ସାର୍ କେମିତି ଦେଖୁଛନ୍ତି? ଗୋଟିଏ ବର୍ଷ ଭିତରେ ଏମିତି କ'ଣ ଘଟିଲା ଯେ 10ରୁ 26କୁ ଏକାବେଳେ ଓଡ଼ିଶା ଖସିଗଲା?
ଦେଖନ୍ତୁ, ଏଗୁଡ଼ାକ ଯୋଉ ଆସେସମେଣ୍ଟ ହଉଛି, ଏଗୁଡ଼ାକ ଗୋଟେ ଆଭରେଜ ଆସେସମେଣ୍ଟ ହଉଛି। ଆପଣ ଗୋଟେ କ୍ଲାସରେ ଆପଣ ଦେଖିବେ, ଧରନ୍ତୁ 40ଟି ପିଲା ଅଛନ୍ତି। 40ଟି ପିଲାରୁ କଣ ସବୁ ପିଲା ଫାର୍ଷ୍ଟ ଡିଭିଜନ ପାଇବେ? ତା ଦେହରେ କିଛି ଭଲ ପିଲା ଥିବେ, କିଛି କମ ମେଧାବୀ ସମ୍ପନ୍ନ ପିଲା ବି ଥିବେ। ଆପଣ ଯେତେବେଳେ ଆଭରେଜ କରିଦେବେ, ତାହେଲେ ସେଇଟା କମିଯିବ। ଏଇ ଯୋଉ ଗୋଟେ ସିଷ୍ଟମରେ ଇଭାଲୁଏସନ ହେଇଛି, it is a wrong procedure. 73ଟା ସୂଚ୍ୟାଙ୍କ ମାନେ ନିଆଯାଉଛି ଇଣ୍ଡିକେଟର। 73ଟା ଇଣ୍ଡିକେଟର ନେଇ ସେମାନେ ଡେଟା କଲେକ୍ସନ କରି କରୁଛନ୍ତି। ସେ କେତେ ଦୂର ସକ୍ସେସଫୁଲି ଡେଟା କଲେକ୍ସନ କରୁଛନ୍ତି, କୋଉ ସ୍କୁଲରୁ କରୁଛନ୍ତି, ତାଙ୍କର ସାମ୍ପଲିଂ କେମିତି, ଏସବୁକୁ ଦେଖିବା କଥା। ଯଦି ସେଇଟାରେ ଠିକ ଭାବରେ ହେଉନି, ତାହେଲେ ରେଜଲ୍ଟରେ ଭ୍ୟାରିଏସନ ଆସିବ। ଆଉ ଏମାନେ ବର୍ତ୍ତମାନ ଯୋଉ ରାଙ୍କ ଗୋଟେ ଖାଲି କହିଦଉଛନ୍ତି ଯେ ସେ ଥିଲା ଏତେରେ ଥିଲା, ବର୍ତ୍ତମାନ 517 ପାଇଛି, ଆଗରୁ 600 କେତେ ପାଉଥିଲେ, ହଜାରରୁ 700 କେତେ ପାଉଥିଲେ। ଆରେ କୋଉଠି ଡେଫିସିଏନ୍ସି ରହିଛି କୁହ? କୋଉ ଜାଗାରେ ଡେଫିସିଏନ୍ସି ରହୁଛି ଆମର ଓଡିଶାରେ? ପାଠ ପଢାରେ ରହିଲା କି ଘରରେ ରହିଲା ନା ଇନଫ୍ରାଷ୍ଟ୍ରକ୍ଚର ରହିଲା ନା ଅନ୍ୟାନ୍ୟ ପିଲାମାନେ ଭଲ ମେଧାବୀ ନୁହନ୍ତି, ତାଙ୍କର ବୁଦ୍ଧି କମ ରହିଲା, କହିଲେ ସିନା ଗୋଟେ କରେକ୍ଟିଭ ମେଜର୍ସ ନିଆଯିବ। ଆଉ ଏଇଭଳିଆ ଗୋଟେ ଏଇ ଆସେସମେଣ୍ଟର ମୂଲ୍ୟ କଣ?
ଆଚ୍ଛା, କିନ୍ତୁ ସତରେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ତଳମୁହାଁ ନା ଏଇ ସର୍ଭେରେ କିଛି ତ୍ରୁଟି ରହୁଛି ସାର୍?
ନାଇଁ ତ, ଶୁଣନ୍ତୁ, ଆମେ ସମସ୍ତେ ଅନୁଭବ କରୁଛେ, ଆମେ ସମସ୍ତେ ଅନୁଭବ କରୁଛେ ଯେ ଶିକ୍ଷାର ଅଧୋଗତି ହଉଛି। ଶିକ୍ଷା ଉପରେ ଯେତିକି ଗୁରୁତ୍ୱ ଦିଆହେବା କଥା ଦିଆଯାଉନି। ତାର ମୂଳ କାରଣ ହେଲା ଆମେ କଣ କରୁଛୁ ନା ଯୋଉଟା ଅସଲ, ମାନେ ଯୋଉଟା ଯୋଉ ଯାହା ଉପରେ ପ୍ରକୃତରେ ଶିକ୍ଷାର ମେରୁଦଣ୍ଡ ଯୋଉଟା, ତାକୁ ଆମେ ଛାଡି ଦେଇକିରି ଆମେ ଅନ୍ୟାନ୍ୟ ଜିନିଷ ଉପରେ ଗୁରୁତ୍ୱ ଦଉଛୁ। ଭଲ ଶିକ୍ଷକଟିଏ କେମିତି ଆସିବ, ଭଲ ମେଧାବୀ ପିଲା କେମିତି ଶିକ୍ଷକ ହେବେ, ଏଇ ଉପରେ ଆଦୌ ଗୁରୁତ୍ୱ ଦିଆଯାଉନି। ବର୍ତ୍ତମାନ ଯୋଉ ଶିକ୍ଷକ ଚୟନ ବ୍ୟବସ୍ଥା ଓଡିଶାରେ ଯାହା ହେଇଛି, ସେଥିରେ କୌଣସି ମେଧାବୀ ପିଲା ଶିକ୍ଷକ ହେବାକୁ ଆସିବ ନାହିଁ। ଯେ କୌଣସି ଚାକିରି ପାଇବନି, ସେଇ ପିଲା କେବଳ ଆସିବ ଶିକ୍ଷକ ହେବା ପାଇଁ। ଏଇଭଳିଆ ଅବସ୍ଥା ହେଇଛି। ଆପଣ 6 ବର୍ଷ ରଖିବେ, କଣ କଣ୍ଟ୍ରାକ୍ଚୁଆଲ ରଖିକିରି ତାପରେ ଦରମା ଦେବେ, ଏଥିରେ କୋଉ ଭଲ ପିଲା ଆସି ଚାକିରି କରିବେ, ଶିକ୍ଷକ ହେବେ?
ହଁ, କିନ୍ତୁ କଣ୍ଟ୍ରାକ୍ଚୁଆଲ ସିଷ୍ଟମଟା ଉଠାଇ ଦିଆଯାଇଛି।
ଉଠାଇ ଦିଆଯାଇଛି, ଏବେ କଣ ଉଠା ହେଇଛି, ସେ ପ୍ରକୃତରେ କଣ ହେଇଛି ଜଣା ନାହିଁ। ଏବେ ଆପଏଣ୍ଟମେଣ୍ଟ ଯେତେବେଳେ ଦିଆହଉଛି,
କିନ୍ତୁ ଅନ୍ୟ ରାଜ୍ୟ ଅପେକ୍ଷା ଆମର ଟିକେ ପ୍ରଦର୍ଶନ ଖରାପ ରହୁଛି ସାର୍, ଏକଥା ସତ?
ପ୍ରଦର୍ଶନ ତ ନିଶ୍ଚୟ ଗୋଟେ କମ୍ପାରେଟିଭ ଆମେ ଦେଖିଲେ ପ୍ରତି ରାଜ୍ୟର ଅବସ୍ଥା, ମାନେ ଯୋଉ ପାରିପାର୍ଶ୍ୱିକ ଅବସ୍ଥା, ସାମାଜିକ ଅବସ୍ଥା ଅଲଗା ଅଲଗା। ତେଣୁ ଆମେ କାହା ସାଙ୍ଗରେ କମ୍ପେୟାର କରିବା କଥା ନୁହେଁ। ଧରନ୍ତୁ ଆପଣ ସାମ୍ପୁଲ ନେଇଯିବେ ଟ୍ରାଇବାଲ ଏରିଆରୁ, ତାହେଲେ ବହୁତ କମ ରେଜଲ୍ଟ ଆସିବ। ଯୋଉଠୁ ସାମ୍ପୁଲ ନେଇଯିବେ ଟାଉନ ଏରିଆରୁ, କଟକ ଭୁବନେଶ୍ୱର ସ୍କୁଲରୁ ନେଇଯିବେ, ତାହେଲେ ସେଟା ବହୁତ ଭଲ ଆସିବ। ଏମାନେ କେମିତି କରୁଛନ୍ତି ଆସେସମେଣ୍ଟଟା, ସେଇଟା ଜାଣିବା ଦରକାର।
ତେବେ
ଏଗୁଡାକ ଜମା କରିବା କଥା ନୁହେଁ, କାହିଁକି ନା ଆମର ଯୋଉ ସିଷ୍ଟମ ଅଛି ଆମ ଷ୍ଟେଟରେ, ଆମ ପ୍ରୋବ୍ଲେମ ଆମେ ଜାଣିଛୁ, ଆମ ପିଲାଙ୍କର କଣ ଅଛି।
ତାଙ୍କର ନ୍ୟାସନାଲ ଲେଭେଲରେ ଏଇଟା କରିବା କଣ ଆବଶ୍ୟକ, ମୁଁ କିଛି ବୁଝିପାରୁନି। ଏହାର କିଛି ଆବଶ୍ୟକତା ନାହିଁ।
ଓକେ, କିନ୍ତୁ ଯେଉଁ ଯେଉଁ ବର୍ଗକୁ ଆଧାର କରି ରିପୋର୍ଟଟି ପ୍ରସ୍ତୁତ କରାଯାଇଛି, ସେଥିରେ କେଉଁଠି ନା କେଉଁଠି ଓଡ଼ିଶା ପଛରେ ପଡୁଛି, ତାକୁ ଆପଣ ସତ ବୋଲି କହିବେ?
ନା, ମୁଁ ଓଡ଼ିଶା ପଛରେ ପଡୁଛି ବୋଲି ଜମା ରାଜି ହେବିନି। କାହିଁକି ନା ଆମର ଭଲ ପିଲା ବି ଅଛନ୍ତି ନା। ଆମେ ଯଦି
ଏକ୍ଜାକ୍ଟଲି, ରେଜଲ୍ଟ ବି ତ ଆମର ଭଲ ହଉଛି, ପ୍ରତି ପରୀକ୍ଷାର ଯୋଉ ଫଳ ପ୍ରକାଶ ପାଉଛି।
ଭଲ ପିଲା ଅଛନ୍ତି, ସେମାନେ ଭଲ ପାଠ ପଢୁଛନ୍ତି। ଏମାନେ ଗୋଟେ କୋଉ ପ୍ରକାର ଆସେସମେଣ୍ଟ କରିଦଉଛନ୍ତି, କହିଦଉଛନ୍ତି ଏତେ କମିଗଲା ବୋଲି। ତାଙ୍କର ଯୋଉ ଗ୍ରେଡ କରିଛନ୍ତି, ସେଥିରେ ପ୍ରଥମ 6ଟା ଗ୍ରେଡରେ କୌଣସି ଷ୍ଟେଟ ଆସିନାହାନ୍ତି। ସବୁଠୁ ହାଇଏଷ୍ଟ ଗ୍ରେଡଟା ହଉଛି ଦକ୍ଷ। ସେ ଦକ୍ଷ କେହି ନାହାନ୍ତି, ଦକ୍ଷ ନାହାନ୍ତି କି ଉତ୍କର୍ଷ ନାହାନ୍ତି, ଅତି ଉତ୍ତମ ନାହାନ୍ତି, ଉତ୍ତମ ନାହାନ୍ତି, ଏଇସବୁ କରିଛନ୍ତି। ତାହେଲେ କଣ ସେଟା ଆଉ କିଛି ପାଠ ପଢା ପଢି ହଉନି? ଆଉ ତୁମେ ଯଦି ଏତେ ବଡ ବଡ ଷ୍ଟାଣ୍ଡାର୍ଡ ସେଟ୍ କରୁଛ ଯେ ଗୋଟେ ପିଲା ଦକ୍ଷ ହବ, ତାହେଲେ ଗୋଟିଏ ଷ୍ଟେଟ ବି ସେଟା କ୍ୱାଲିଫାଇ କରିପାରିଲାନି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଶିକ୍ଷାବିତ୍ ସତ୍ୟକାମ ମିଶ୍ର ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରୁଥିଲେ।